ଆଜିଠାରୁ ଟି-20 ବିଶ୍ୱକପ୍ 2022ର ପ୍ରକୃତ ଯୁଦ୍ଧ ଆରମ୍ଭ ହେବ। ପ୍ରଥମ ରାଉଣ୍ଡ ଶେଷ ହେବା ପରେ ଚାରିଟି ଦଳ ସୁପର 12 ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ସୁପର 12ର ପ୍ରଥମ ମ୍ୟାଚ୍ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ ଏବଂ ଆଫଗାନିସ୍ତାନ ଦିନର ଦ୍ୱିତୀୟ ମ୍ୟାଚ୍ରେ ପର୍ଥରେ ଇଂଲଣ୍ଡ ସହ ଖେଳିବ। ଟି-20 ବିଶ୍ୱକପ୍ 2022ରେ ସୁପର 12ର ସମସ୍ତ ଦଳ ନିଶ୍ଚିତ ହୋଇଛି। ଭାରତ ବ୍ୟତୀତ ପାକିସ୍ତାନ, ବାଂଲାଦେଶ, ଅଷ୍ଟ୍ରେଲିଆ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା, ଆଫଗାନିସ୍ତାନ ଏବଂ ନ୍ୟୁଜିଲାଣ୍ଡ ସିଧାସଳଖ ସୁପର 12ରେ ସ୍ଥାନ ପାଇଥିଲେ। ଆଠଟି ଦଳ ମଧ୍ୟରେ ଗ୍ରୁପ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ସେମାନଙ୍କୁ ଦୁଇଟି ଦଳରେ ବିଭକ୍ତ କରାଯାଇଥିଲା। ଉଭୟ ଗ୍ରୁପରେ ଦୁଇଟି ଦଳ ସୁପର 12ରେ ସ୍ଥାନିତ କରିଛନ୍ତି। ଏଥିମଧ୍ୟରେ ଶ୍ରୀଲଙ୍କା, ଆୟାରଲାଣ୍ଡ, ଜିମ୍ବାୱେ ଏବଂ ନେଦରଲାଣ୍ଡ ଅନ୍ତର୍ଭୁକ୍ତ ହୋଇଛନ୍ତି। ନେଦରଲାଣ୍ଡ ବ୍ୟତୀତ ଜିମ୍ବାୱେ ଭାରତର ଗ୍ରୁପରେ ସ୍ଥାନ ପାଇଛି। ଟି-20 ବିଶ୍ୱକପ୍ 2022ରେ ସୁପର 12ର ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ 22 ଅକ୍ଟୋବରରେ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ ପର୍ଥରେ ଇଂଲଣ୍ଡ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବ। ସୁପର 12ର ଗ୍ରୁପ୍ 2ର ପ୍ରଥମ ମ୍ୟାଚ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏମସିଜିରେ ଖେଳାଯିବ। ଭାରତ ଏବଂ ଜିମ୍ବାୱେ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ଟୁର୍ଣ୍ଣାମେଣ୍ଟର ଶେଷ ଗ୍ରୁପ୍ ମ୍ୟାଚ୍ ହେବ। ସେମିଫାଇନାଲ 9 ଓ 10 ନଭେମ୍ବରରେ ଖେଳାଯିବ। ନଭେମ୍ବର 13ରେ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳାଯିବ।